ଟି-20 ବିଶ୍ୱକପ୍ରେ ଓପନିଂ କରିବେ ରୋହିତ ବିରାଟ। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ସଦସ୍ୟ ବିଶିଷ୍ଟ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ସବୁଠାରୁ ବଡ଼ କଥା ଯେ ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଦଳକୁ ଫେରିଛନ୍ତି। ଭାରତ ଟି-20 ବିଶ୍ୱକପ୍ ଜିତିବାକୁ ଜୋରଦାର ପ୍ରୟାସ କରିବ। ଏସିଆ କପ୍ 2022ରେ କେଏଲ୍ ରାହୁଲ ଓପନିଂରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କୁ ବିଶ୍ରାମ ମିଳିଥିଲା। ରାହୁଲଙ୍କ ସହ ବିରାଟ କୋହଲି ଓପନିଂ କରିବା ପାଇଁ ଓହ୍ଲାଇଥିଲେ। ସେ ଦମଦାର ବ୍ୟାଟିଂ କରି ଅପରାଜିତ 122 ରନ୍ ସଂଗ୍ରହ କରିଥିଲେ। ତେଣୁ ବିଶ୍ୱକପ୍ରେ ରୋହିତଙ୍କ ସହ ବିରାଟ ଓପନିଂ କରିପାରନ୍ତି। ଏହାପରେ 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଓହ୍ଲାଇପାରନ୍ତି। ମିଡିଲ୍ ଅର୍ଡରରେ ଅର୍ଥାତ୍ 4 ନମ୍ବରରେ ବ୍ୟାଟିଂ ପାଇଁ ଆସିପାରନ୍ତି କେଏଲ୍ ରାହୁଲ। ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ଆସିପାରନ୍ତି। ସେହିପରି 6 ନମ୍ବରରେ ଦିନେଶ କାର୍ତ୍ତିକ ପଡ଼ିଆକୁ ଓହ୍ଲାଇପାରିବେ। ନିମ୍ନକ୍ରମରେ ଅକ୍ଷର ପଟେଲ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେଇପାରନ୍ତି। ଏହାପରେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହର୍ଷଲ ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ପଡ଼ିଆକୁ ଓହ୍ଲାଇପାରନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟି-20 ବିଶ୍ୱକପ୍ରେ ରୋହିତ ଏବଂ ବିରାଟ କୋହଲି ଓପନିଂ କରିବା ଦରକାର ନା ରୋହିତ ଓ ରାହୁଲ ଓପନିଂ କରିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।